ଦେ। ଏନି କ୍ୟା ମମି କାହାନ୍ତି? ମମି ଡାକି ଦେବୁ ଯା। ହାଇ ଫ୍ରେଣ୍ଡସ୍, ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ସୋମବାର ଆଉ 21 ତାରିଖ। ଆଉ ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ, ମାନେ ଭାତ ମୋର ହେଇସାରିଛି, ତରକାରୀ ଖାଲି ବାକି ଅଛି। ଆଉ ମୁଁ ଆଜି କ'ଣ ତରକାରୀ କରିବି ଆପଣମାନଙ୍କୁ ବି କହି ରଖୁଛି। ଆଉ ମୁଁ ଏଇ କଞ୍ଚା କଦଳୀର ଗୋଟେ ତରକାରୀଟା କରିବି, ବହୁତ ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି। ଆପଣମାନେ ବି ଥରଟେ ଟ୍ରାଏ କରନ୍ତୁ। କେମିତି ଆକୁ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଏଇଟାକୁ ମୁଁ କେମିତି ତିଆରି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ରେସିପି ବି ଆପଣମାନେ ଦେଖିନିଅନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ପ୍ଲିଜ୍ ଯଦି ଭିଡ଼ିଓଟା ପସନ୍ଦ ଆସେ, ଲାଇକ୍ଟେ କରିବାକୁ ଜମାରୁ ଭୁଲନ୍ତୁନି। କଥା କହିଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ମୁଁ ଏଠି କଦଳୀକୁ ନା ଛଡ଼ଉଛି। ଆଉ ଆପଣମାନେ ଚାହିଁଲେ ଛଡ଼େଇ ବି ନ ଛଡ଼େଇ ପାରନ୍ତି। ଆଉ ମୁଁ ଏଥିପାଇଁ ଛଡ଼ଉଛି କି ମୋର ଚୋପାକୁ ନା ଫିଙ୍ଗିବିନି, ଏଇ ଚୋପାରେ ମୁଁ ଗୋଟେ ବଡ଼ା କରିବି। କିନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବିନି, ସମୟ ଆଉ ନାହିଁ ଏତେ ଗୋଟେ କରିବା ପାଇଁ। ତ ବାସ୍ ଏଇଠି ମୁଁ ୟାକୁ ଛଡ଼େଇ ନେବି। ମୁଁ ଏଠି ମୋଟା ମୋଟା ସାଇଜ୍ର କରିକିନା ଛଡ଼ଉଛି। ଆପଣମାନେ ଚାହିଁଲେ ସରୁ ପତଳା କରିକିନା ଛଡ଼େଇ ବି ପାରନ୍ତି। ମୁଁ ଏଠି ମୋଟା ମୋଟା କରୁଛି, ଆର ବଡ଼ା କରିବି ନା ଆପଣମାନଙ୍କୁ କହିବି, ତ ମୁଁ ସେଇଥିପାଇଁ ମୋଟା ମୋଟା ସାଇଜ୍ର ଛଡ଼ଉଛି। ଆଉ ଏଠି ସବୁ ତ ଛଡ଼େଇ ନେବି। ମୁଁ ଏଠି 4ଟା କଦଳୀ ନେଇଛି। ଆଉ ଛଡ଼େଇ ସାରିଲା ପରେ ନା କ'ଣ କରିବି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ କେମିତିକା କରୁଛି। ଆଉ ମୁଁ ଏଇ ଯେଉଁ ଚୋପାକୁ ନା ଏବେ ଫ୍ରିଜ୍ରେ ରଖିଦେବି ଗୋଟେ ପଲିଥିନ୍ରେ ନାଇକି, କାହିଁକିନା ଆଜି ତ ମୁଁ ଆକୁ କରିବି ନା, କାଲି କରିବି ଯାଇକି। ମୁଁ ଆକୁ ରଖିଦେବି ଏବେ ଫ୍ରିଜ୍ରେ। ଆଉ ଏଇଠି ମୁଁ ଆକୁ ଛଡ଼େଇ ବି ନେଇଛି। ଆଉ ଏଥିରେ ପାଣି ଦେଇଦେବି। ଆଉ ଲୁଣ ଏଠି ଦେଇଦେଇଛି, ଆଉ ହଳଦୀ ଟିକେ ଦେଇଦେବି। ଆଉ ତାପରେ ତାକୁ 2ଟା ହୁଇସିଲ୍ ଆଣିବା ପାଇଁ ଛାଡ଼ିଦେବି, ସେଇଟା ଭଲସେ ସିଝିଯିବ। ଦେଇଦେଇଛି ଏଠି ହଳଦୀ, ତାର ଢକ୍କନ ବି ଦେଇଦେଲି, ବାସ୍ ରଖିଦେଲି। ଆକୁ ଏବେ 2ଟା ହୁଇସିଲ୍ ଆଣିବା ପାଇଁ ଛାଡ଼ିଦେଲି। 2ଟା ହୁଇସିଲ୍ ଆସିଲା ପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ କ'ଣ କରୁଛି ମୁଁ। ଆଉ ମୋର କଦଳୀ ହଉ ହଉ ମୁଁ ଏଠି କିଛି ପପିଆକୁ କାଟି ନେଇଛି, ପାଚିଲା ପପିଆ ମା ଦେଇଥିଲା। ଆଉ ମୋର ପାଚିଲା ପପିଆ ବହୁତ ଫେଭରେଟ୍, କିନ୍ତୁ ଆମ ଘରେ କାହାରିକୁ ପସନ୍ଦ ନୁହଁ। ତ କାଟିକି ଆଣି ଦେବାରୁ ବହୁତ ଜୋର ଜବରଦସ୍ତ କଲେ ନା ଅଳ୍ପ ଟିକେ ଖାଆନ୍ତି। ତା ଭିତରେ ମୁଁ ଏଠି ଆଳୁ, ପିଆଜ ଆଉ ସବୁ ରଙ୍ଗ କାଟି ଦେଇଛି। ଆଉ ମୋର କଦଳୀ ବି ସିଝିଯାଇଥିଲା, ତାକୁ ଓହ୍ଲେଇ ଆଣିକି କଡ଼ା ବସେଇଦେଲି। କଡ଼ାଟା ଗରମ ହେଲା ପରେ ସୋରିଷ ତେଲ ଦେଲି, ଆଉ ସେଇ ତେଲରେ ଏବେ ଆଳୁକୁ ଭାଜିବି। ଆଉ ସୋରିଷ ତେଲରେ ଭାଜିଲେ ବହୁତ ବଢ଼ିଆ ଲାଗେ। ତାପରେ ହଳଦୀ ଲୁଣ ଦେଇଦେବି, ଗୋଳେଇ ଦେବି ଭଲସେ। ତାପରେ ଘୋଡ଼େଇକି ଭାଜିବି, ସେତେ ପର୍ଯ୍ୟନ୍ତ ଭାଜିବି ଯେତେ ପର୍ଯ୍ୟନ୍ତ ମୋର ଆଳୁଟା ସିଝି ନଯାଇଛି। ଆଉ ଫ୍ରେଣ୍ଡସ୍, ମୋର ଯେତେ ମାନେ ଗରମ ପଡ଼ୁଛି ନା, ତ ସେତେ ମୋ ଗଳାଟା ବସିଯାଉଛି। ଥଣ୍ଡା ପାଣି ପିଇବାର ନା କ'ଣ କେଜାଣି ଗଳା ମୋର ବହୁତ ବସିଯାଉଛି, ଆଉ ସେଥିପାଇଁ କଥା ବି ଭଲସେ ହେଇପାରୁନି ଆପଣମାନଙ୍କ ସହିତ। ଆଉ ତାପରେ ଏଠି ଆଳୁ ସିଝିଲା ପରେ କାଢ଼ି ଆଣିଲି ଗୋଟେ ଥାଳିକୁ। ଆଉ ସେଇ କଢ଼ାରେ ଏଠି ଦେଇଛି ସନଫ୍ଲାୱାର ତେଲ। ତେଲ ଗରମ ହଉ ହଉ ମୁଁ ଏଠି ତା'ର ବେଟର୍ ପ୍ରସ୍ତୁତ କରିବି କୋଫ୍ତା ପାଇଁ। ଆଉ ତାପରେ ବେଟର୍ ଏଠି ମୁଁ ଯେଉଁ କଞ୍ଚା କଦଳୀକୁ ସିଝେଇକି ରଖିଥିଲି ତାକୁ ଆଣିକି ଚକଟି ନେଇଛି। ସେଥିରେ ଦେଇଦେଲି ଗୋଟେ ଆଳୁକୁ, ତା'ର ଚୋପାଟା ଛଡ଼େଇକି ତାକୁ ଧୋଇକି ଭଲସେ ଘିସଣିରେ ଘଷି ନେଇଥିଲି, ତାକୁ ଦେଇଦେଲି। ଗୋଟେ ପିଆଜ କାଟିକି ଦେଇଛି ଛୋଟ ଛୋଟ କରିକି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ powder, Kashmiri red chilli powder ଆଉ ଧନିଆ ପାଉଡ଼ର ଆଉ ଦେଇଛି। ଏଠି ଅଦା ଆଉ ରସୁଣର ପେଷ୍ଟ ଟିକେ ଦେଇଛି ଗୋଟେ ଚାମଚ। ଆଉ ତାପରେ ଧନିଆ ପତ୍ର ଦେଇକି ତାକୁ ଭଲସେ ଗୋଳେଇ ନେବି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଠି ଟିକେ ଦେଇଦିଅନ୍ତୁ ବେସନ। ଆଉ ମୁଁ ଆଗରୁ ବହୁତ ଥର କରିଛି, କିନ୍ତୁ ଏ ଟାଇପ୍ରେ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲି।
ତ ଦେବିନା ଦେବିନି ଏମିତିଆ ହେଇକି ଦେଇନଥିଲି, ଆପଣମାନେ ଦେଇ ନିଅନ୍ତୁ, ଯାହାଫଳରେ ଯେଉଁ ଆମେ କୋପ୍ତା ଗୁଡ଼ା ଯେଉଁ ତରକାରୀ ପାଣିରେ ପକାଇବା, ତ ସେଇଟା ଆଉ ବେଶୀ ଘାଣ୍ଟିଆ ଟାଇପ୍ର ହେବନି। ତ ଦେଇଦିଅନ୍ତୁ ଫ୍ରେଣ୍ଡସ୍, ଯଦି କରୁଛନ୍ତି ତାହେଲେ, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଦେଖିକି କରୁଛନ୍ତି ତାହେଲେ। ଆଉ ତାପରେ ଏଠି ମୁଁ ଆଗ ଆପଣମାନଙ୍କୁ କଢ଼ାରେ କରିକିନା ଦେଖେଇଲି କେମିତି ବଢ଼ା କରନ୍ତି। ତାପରେ ମୁଁ ଏଠି ତାୱାରେ ବି କରିକି ଦେଖେଇବି। ତାୱାରେ ଆହୁରି ବଢ଼ିଆ ହେବ, ଛାଣିବା ଠାରୁ ଏମିତିଆ ସେକିଦେଲେ ନା ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ତାୱା ଗରମ ହେଲା ପରେ ତେଲ ଦେଇଦେଇଛି। ସେଥିରେ ମୁଁ ଦେଇଦେଲି ଯେଉଁ ବେଟର ଗୁଡ଼ା ରଖିଥିଲି, ତାକୁ ଦେଇଦେଲି ଏମିତିଆ ସାଇଜ୍ର କରିକି। ତ ଦୁଇ ପଟ ସାଇଜ୍ର ମୋର ହେଉଛି। ଆଉ ଗ୍ୟାସ୍କୁ କାଢ଼ି ଆଣିଛି, କାହିଁକିନା ଚୁଲାରେ ନା ଆଞ୍ଚଟା ଟିକେ କମ୍ ଥିଲା। ଆଉ ଏଠି ମୋର କଢ଼ାରେ ହେଇଗଲା ପରେ କୋପ୍ତା ଗୁଡ଼ାକ ତାକୁ କାଢ଼ି ଆଣିକି ତେଲ ଟିକେ କମେଇ ଦେଇଛି। ସେଇ ତେଲରେ ଦେଇଦେଲି ଚିନି। ଆଉ ଚିନି ଟିକେ ଏମିତି ଲାଲ ଲାଲ ହେଇକି ଫେଣ ଟାଇପ୍ର ଆସିଲା, ସେଥିରେ ଦେଇଦେଲି ଜିରା ଆଉ ତେଜପତ୍ର। ଆଉ ସେଇଟା ଟିକେ ଚଟକି ଆଇଲା ପରେ ପିଆଜ ଦେଇଦେଲି। ପିଆଜକୁ ଭଲସେ ଏଠି ଭାଜି ନେବି। ଭାଜିଲା ପରେ ଏଥିରେ ମୁଁ ଦେଇଦେବି ଗୋଟେ ପିଆଜ, ରସୁଣ ଅଦାର ପେଷ୍ଟ। ପିଆଜ ଏଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ତା'ର ଯେଉଁ ଗ୍ରେଭିଟା ହେବ ବହୁତ ଥିକ୍ ହେବ, ତ ସେଥିପାଇଁ ଦେଇଦେଇଛି ଫ୍ରେଣ୍ଡସ୍। ଆଉ ତାକୁ ଏବେ ଭଲସେ କଷି ନେବି ମିଡ଼ିୟମ୍ ଆଞ୍ଚରେ କରିକି। ଆଉ ଟିକେ ଏଠି ଆଞ୍ଚ ଟିକେ ଅଧିକା କରିଦେଇଥିଲି, ତ ଟିକେ ଧୂଆଁ ଟାଇପ୍ର ଆପଣମାନଙ୍କୁ ଦେଖାହେଉଥିବ, କିନ୍ତୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ କରନ୍ତୁ, ବହୁତ ବଢ଼ିଆ ହେବ। ମସଲାକୁ ଯେତେ କଷିବେ ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ଏଠି ମସଲାରେ ହଳଦୀ powder, Kashmiri red chilli powder, କରି ପାଉଡ଼ର ଦେଇକି କଷିଦେଲି। କଷିଲା ପରେ ଟମାଟୋ ଦେଇଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ସେଇଟା କଷିଲା ପରେ ମୁଁ ଦେଇଦେଇଛି ଯେଉଁ ଆଳୁକୁ ଭାଜି ରଖିଥିଲି ତାକୁ। ଆଉ ତାକୁ ଏବେ 4-5 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭଲସେ କଷି ହେବା ପାଇଁ ଛାଡ଼ି ଦେଇଛି ଘୋଡ଼େଇକିନା। କଷିଲା ପରେ ତାପରେ ପାଣି ଦେଇଦେବି। ଆଉ ପାଣି ଫୁଟିଗଲା ପରେ ପାଣିଟା ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ଆଉ ଫୁଟିଲା ପରେ ମୁଁ ଏଠି କୋପ୍ତା ଗୁଡ଼ା ଦେଇଦେଲି। ଆଉ ବାସ୍ ଗୋଟେ 2 ସେକେଣ୍ଡ ଛାଡ଼ିକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଉପରେ ଧନିଆ ପତ୍ର ଦେଇଦେଇଛି। ଆଉ ତାପରେ ମୋର ଏଇଠି ରେଡ଼ି ହେଇଛି କଦଳୀ, କଞ୍ଚା କଦଳୀର ତରକାରୀ। ଥରୁଟେ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟି।
ମୁଁ ଭିଡ଼ିଓ କରିଛି, ସାର୍ଙ୍କୁ ପଠେଇବି ବର୍ତ୍ତମାନ।
ମତେ ମାରୁଛନ୍ତି, ମତେ ମାରୁଛନ୍ତି, ଭିଡ଼ିଓ କର।
ହଁ।
ଏଇଟାକୁ ପଠା।
ଭିଡ଼ିଓ ପୁରା କରିଛି, ପଠେଇବି।
ମାଇଲା ମାରୁ, ମାରୁନୁ ବେ।
ମାରୁଛି ନା, ମାରୁଛି ନା, ମାର।
ମତେ ମାରୁ, ହଁ, ମାର ମାର।